ଦେଖିଲେ ଭୁଜା ଚୂଡ଼ାମଣି ଚୁକୁତ ଲଙ୍କା ମାରିଛ ମର୍ଦ୍ଦନ। ଚାର୍ଧ କଦଳୀ କୁର୍ବନ୍ତୁ ମଙ୍ଗଳ। ବଢିଆ କଥା।
କଣ ହେଲା?
ମଙ୍ଗଳ।
ବସ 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 ବସ।
ନନା, ଭୁଲ ହେଲା କି?
ମାର୍ଥା।
ଆଜ୍ଞା ସାର୍, ଗୁଡ ମର୍ଣ୍ଣିଂ ସାର୍।
କିରେ, ଆଜି ମଟନ ଖାଇକିରି ଭୁଜା ଚୁଡା ଭଜା କିଛି ଖାଇନ?
ସେଇ ସକାଶୁ।
ସେଇଥିପାଇଁ ସାର୍।
ହଁ, ମୁଁ
ନାଇଁ ରେ ବାପା, ଗୋଳମାଳ କରନି, ବସ।
ନା ନା, ସବୁ ବାସି ପାଡ଼।
ପରମ ବ୍ରହ୍ମ
ସଜେରେ ପାଡୁନୁ।
ବିଶ୍ୱ ନିୟନ୍ତା, ବିଶ୍ୱ ଚିନ୍ତାମଣି, ଜଗତ କର୍ତ୍ତା, ଆରତତ୍ରାଣ, ଦୁଃଖୀ ଦୁଃଖ ବିନାଶନ ଶ୍ରୀବନ ଶ୍ରୀ ସତ୍ୟ ନାରାୟଣଙ୍କର ଦରବାର।
ଦରବାର ଦରବାର।
ମାର୍ଥା।
ଆଜ୍ଞା ସାର୍।
ପବିତ୍ର ପବିତ୍ର ଅନୁଷ୍ଠାନ ନହରକଣ୍ଟା ଗ୍ରାମର 5 ଦିନ ଧରି ଚାଲିଥିବା ନାରାୟଣଙ୍କର ମହାଯଜ୍ଞର ପଣ୍ଡିତ ଆଜି ହଉଛି ଚତୁର୍ଥ ରଜନୀ।
ରଜନୀ ରଜନୀ।
ଏଇ ପ୍ରତିଦ୍ୱନ୍ଦିତା ବା ମୂଳକ ପାଲାରେ ଏ ଦିନହୀନ ଅକିଞ୍ଚନ ତ୍ରିଲୋଚନର ଆଜି ହଉଛି ପ୍ରଥମ ଅର୍ଘ୍ୟ ବାବା, ପ୍ରଥମ ପାଳି।
ଆଜ୍ଞା ଆଜ୍ଞା। ପାଳି ପାଳି।
ନାଇଁ କି? କହିଲା, ଏ ପ୍ରଥମ ପାଳିର କାର୍ଯ୍ୟକ୍ରମକୁ ପଣ୍ଡିତ ଆଖି ଆଗରେ ରଖି
ରଖି
ଜଗତ ଗୁରୁ ଅଭିରାମ ପରମହଂସଙ୍କର ଲେଖନୀ ମୁନରୁ ନିଃସୃତ ହୋଇ ଆସିଥିବା ଗୋଟିଏ ଅମୃତ ପଦ।
ଆଜ୍ଞା ଆଜ୍ଞା, କଣ ସେ ପଦଟି ଆଜ୍ଞା?
ଆଜି ବିଦ୍ୱାନ ମାନଙ୍କର କରକଞ୍ଜରେ ଅର୍ପଣ କରି ଏ ଦିନହୀନ ଅକିଞ୍ଚନ ହେବାକୁ ଯାଉଛି ତାର ଲକ୍ଷ୍ୟ ପଥର ପଥିକ।
କରି ପଥିକ ପଥିକ ମାନେ ବାଟୋଇ, ବାଟୋଇ ମାନେ।
ମାର୍ଥରେ।
ଆଜ୍ଞା ରେ, ନାଇଁ ନାଇଁ, ଖାଲି ଆଜ୍ଞା।
ସେଇ ପରମ ବ୍ରହ୍ମ ବିଶ୍ୱ ନିୟନ୍ତା ବିଶ୍ୱ ଚିନ୍ତାମଣି ନାରାୟଣଙ୍କର ପଦାବ୍ଜରେ ଆଶ୍ରିତ ହେବା ପାଇଁ ଯାଇ
ଯାଇ ଯାଇ
ଭକ୍ତଟିଏ ବିନମ୍ର ପ୍ରାର୍ଥନା କରି ଡାକୁଛି, ହେ ଭାବ ବିନୋଦିଆ ଠାକୁର, ହେ ଆରତତ୍ରାଣ ଠାକୁର, ଏ କଳି କଳୁଷ ମଧ୍ୟରୁ ମୁକ୍ତି ପାଇବା ପାଇଁ ଆପଣ ତ ଅନେକ ଗୁଡ଼ିଏ ରାସ୍ତା ନିର୍ମାଣ କରିଛନ୍ତି ନା?
ଠାକୁର ଠାକୁର, ଠାକୁର, ପାଇଁ ହଁ ଆଜ୍ଞା।
ତତ୍ ମଧ୍ୟରୁ
ମଧ୍ୟରୁ
କେଉଁ ମାର୍ଗ ଦେଇକରି ମୁଁ ଗଲେ ପ୍ରଭୁଙ୍କର ବାବୁରେ ପଦାବ୍ଜରେ ଶୀଘ୍ର ଆଶ୍ରିତ ହୋଇପାରିବି ରେ?
ଗଲେ ନନା, ମାର୍ଗ ହଉଛି ତିନିଟା।
କଣ ସେ କହିବୁ କି?
ଗୋଟିଏ ହେଲା ନାଲି ମୋରମ ରୋଡ, ତାପରେ ଆସିଲା କଳା ପିଚୁ ରୋଡ, ତାପରେ ଏବେ ହେଇଗଲାଣି କଙ୍କିଡି ରୋଡ।
ଜାଣିଲୁ?
ଢଳେଇ ରୋଡ।
ମାର୍ତା।
ଆଜ୍ଞା ସାର୍।
ଗୋଳମାଳ କରିବା ପାଇଁ ଚେଷ୍ଟା କର ନା।
ନା ସାର୍।
ବିଭୁର ଦରବାର, ପ୍ରତିଦ୍ୱନ୍ଦିତାମୂଳକ ପାଲା।
ଦରବାର, ପାଲା।
ଭକ୍ତଟିଏ ଠାକୁରଙ୍କ ନିକଟରେ ବିନମ୍ର ପ୍ରାର୍ଥନା କରୁଛି।
କରୁଛି କରୁଛି, ହେ ପ୍ରଭୁ।
ମୋ ପରମ ବ୍ରହ୍ମ ତ ଭାବ ବିନୋଦିଆ ଠାକୁର ନା?
ହଁ ଆଜ୍ଞା।
ଭକ୍ତର ବାବୁରେ ଭାବକୁ ଟିକେ ଶୁଣିଦେଲେ।
ଶୁଣିଦେଲେ।
ଆପଣ ମାନଙ୍କର କରମଳା ମଠର ମଠାଧୀଶ ଜଗତ ଗୁରୁ ଅଭିରାମ ପରମହଂସ କୁହନ୍ତି ଆଜ୍ଞା।
ଆଜ୍ଞା। ମଠର କଣ କହିଲେ ଆଜ୍ଞା?
ସେ ଭାବ ବିନୋଦିଆ ଠାକୁର ନା, ସେ ଭକ୍ତର ଭାବ କଥାକୁ ଶୁଣି ଦେଇକରି ଟିକେ ଭକ୍ତ ପାଖକୁ ଆଗେଇ ଆସିଲେ।
ଆଜ୍ଞା ଆଜ୍ଞା।
ନାଇଁ ନା?
ହଁ ଆଜ୍ଞା।
କହିଲେ, ପୁଅରେ, ତୁ କାହିଁକି ମତେ ଡାକିଲୁ?
କାହିଁକି ଡାକିଲେ କି ପ୍ରଭୁ?
ନାଇଁ, ଏ କଳି କଳୁଷ ମଧ୍ୟରୁ ମୁକ୍ତି ପାଇବା ପାଇଁ ମୁଁ ଅନେକ ରାସ୍ତା ଦେଇକିରି ବାଉଳା ଚାଉଳ ହଉଛି, ଦେଖିକିରି ବାଉଳା ଚାଉଳ ହଉଛି।
ହଁ ଆଜ୍ଞା। ଆଜ୍ଞା ଆଜ୍ଞା।
କହିଲା, ଏ ପ୍ରକୃତ ରାସ୍ତା କିଏ ସେ ଆପଣଙ୍କର ପଦାବ୍ଜରେ ମିଶିବା ପାଇଁ ଆପଣ ଟିକେ ରାସ୍ତା ଟିକେ ବତେଇ ଦିଅନ୍ତୁ।
ହଁ, ମତେ ଟିକେ ଠିକ ରାସ୍ତା ଟିକେ ବତେଇ ଆଜ୍ଞା।
ମାତା। ପ୍ରଭୁ ମୋର କହିଦେଲେ ସାର୍।
କଣ କହିଲେ ଆଜ୍ଞା?
କହିଲେ, ପୁଅରେ, ଲେଖୁଛନ୍ତି ଆପଣ ମାନଙ୍କର ଅତିବଡି ଜଗନ୍ନାଥ ଦାସ।
ଆଜ୍ଞା। କଣ ଲେଖିଲେ ଆଜ୍ଞା?
ନବାକ୍ଷରୀ ଓଡିଆ ଭାଗବତ।
ହଁ ଆଜ୍ଞା।
କପିଳେଶ୍ୱର ପ୍ରଶାସନର ପୁଅ।
ଆଜ୍ଞା। ପୁଅ।
ସୁନ୍ଦର ଭାବରେ ପଦଟିଏ ଲେଖିଦେଲା।
କଣ ଲେଖିଲେ?
କୋଉ ରାସ୍ତା ଦେଇକରି ଗଲେ ଆଜ୍ଞା ଆମେ ଏ ସଂସାର ମଧ୍ୟରୁ ମୁକ୍ତି ପାଇବା?
ମୁକ୍ତି ପାଇଯିବା।
କବି କଣ କହିଲେ?
କଣ କହିଲେ?
କହିଲେ, ଏ ପରମ ଶାସ୍ତ୍ର ଭାଗବତ ଅଭ୍ୟାସ।
ସାର୍।
ଆସିଗଲା ଅନୁକୂଳ ଗରାଖ।
ସେଇ ପରମ ବ୍ରହ୍ମ ବିଶ୍ୱ ନିୟନ୍ତା ବିଶ୍ୱ ଚିନ୍ତାମଣି ନାରାୟଣ ଆମ ଛୋଟ ପୁଅଙ୍କର ସର୍ବସ୍ମିନୀ କାଳ ମଙ୍ଗଳ ବିଧାନ କରିବା ସଙ୍ଗେ ସଙ୍ଗେ ପରିବାର ବର୍ଗମାନଙ୍କର ମଙ୍ଗଳ ବିଧାନ କରିବା ସହିତ ତାଙ୍କର ଚଲାପଥରେ ପୁଷ୍ପବୃଷ୍ଟି କରନ୍ତୁ।
ଆଜ୍ଞା। ଆଉ ହଁ ଆଜ୍ଞା।
ସର୍ବସ୍ତ ପ୍ରେମ ସେ ବୋଲ ଆନନ୍ଦ ଏକ ବାର।
ପୁଅ, ଆଉ ଯିଏ ଶୋଇଥିବେ ନହେଲେ ତାଙ୍କୁ ପଇସା ଦେଇନଥିବ।
ରହ, ଗୋଳମାଳ କର ନା ବାପାରେ।
ଆଜ୍ଞା। ଆଜ୍ଞା।
ନନା।
ହଁ ଆଜ୍ଞା।
ଅତିବଡ଼ି ଜଗନ୍ନାଥ ଦାସ କଣ କହିଲା?
କଣ କହିଲେ?
କହିଲେ ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ।
ହଁ, ନିତ୍ୟ।
ହେ ବିଶ୍ୱବାସୀ, ଯଦି ତୁମେ ମାନେ ସମସ୍ତେ ଏ କଳି କଳୁଷ ମଧ୍ୟରୁ ମୁକ୍ତି ପାଇବା ପାଇଁ ଚାହୁଁଛ, ତାହେଲେ ପ୍ରତ୍ୟହ ଗୋଟିଏ ଗୋଟିଏ ଅଧ୍ୟାୟ ହେଉନା କାହିଁକି ଭାଗବତକୁ ବନ୍ଦନ, ଅର୍ଚ୍ଚନ, କୀର୍ତ୍ତନ, ପଠନ କର।
ଆଜ୍ଞା। ହଁ ଆଜ୍ଞା। ଚାହୁଁଛ। କର।
ବାପାରେ,
ଆଜ୍ଞା।
ଆପଣମାନେ ମା ମାନେ ଟିକେ ଧ୍ୟାନ ଦିଅନ୍ତୁ।
ହଁ ଆଜ୍ଞା।
ଏଇଠି ଭକ୍ତଟିର ମନରେ ଆଜ୍ଞା ଟିକେ ଦ୍ୱନ୍ଦ୍ୱ ସୃଷ୍ଟି ହେଲା।
ପ୍ରଭୁ।
ପ୍ରଭୁ କହିଲେ ଏ ସଂସାରରୁ ମୁକ୍ତି ପାଇବା ପାଇଁ ହେଲେ
ହେଲେ
ଏକାନ୍ତ ଆବଶ୍ୟକ ହେଉଛନ୍ତି କିଏ ସିନା ଭାଗବତ ବୋଲି ପ୍ରଭୁ କହିଲେ।
ପ୍ରଭୁ କହିଲେ।
ଭକ୍ତଟି କହିଲା, ପ୍ରଭୁ, ଏ ସଂସାର ଭିତରେ ତ ଅନେକ ଶାସ୍ତ୍ର ଅଛନ୍ତି ନା?
ପ୍ରଭୁ, ହଁ।
ବ୍ୟାସଦେବଙ୍କ କୃତ ଅଷ୍ଟାଦଶ ପୁରାଣକୁ ଛାଡ଼ନ୍ତୁ, ଗୀତା ଅଛନ୍ତି, ବାଇବେଲ ଅଛନ୍ତି, କୋରାନ ଅଛନ୍ତି, କହିଲା ଏତେ ଗୁଡିଏ ଶାସ୍ତ୍ର ପୁରାଣ ଥାଉ ଥାଉ ମୁଁ ଭାଗବତକୁ କାହିଁକି ପଠନ କରିବି ହୋ କରିବି?
ଛାଡ଼ନ୍ତୁ, ଅଛନ୍ତି, ଅଛନ୍ତି, ଏତେ ସବୁ ଥାଉ ଭାଗବତକୁ କାହିଁ ପରମ ଶାସ୍ତ୍ର
କେଉଁପରି କୁହ ଭବ ସଂସାରରୁ ମୁଁ ହୋଇଯାଏ ଏବେ ତରିବି ହୋ। କହିଲା ମୁଁ କାହିଁକି ଏତେ ଗୁଡିଏ ଶାସ୍ତ୍ର ଥାଉ ଥାଉ ଆପଣ ମାନଙ୍କର ଶାସ୍ତ୍ର ବାପା କହିନାହାନ୍ତି କି?
ଥାଉ ଥାଉ କଣ କହିଲେ?
କହିଲା କୃଷ୍ଣ ନାମରେ ପାପ ରହ ନାଇଁ କି ବାପା? କି ଆମରି ଶାସ୍ତ୍ର ତ ଆଜ୍ଞା ଆମକୁ ନିର୍ଦ୍ଦେଶ ଦେଇଛନ୍ତି, ଯଦି ଭକ୍ତିର ସହିତ ଆମେ ଜୀବନ ମଧ୍ୟରେ ମାମା ଗୋଟିଏ ଥର କୃଷ୍ଣଙ୍କର ନାମକୁ ବନ୍ଦନ, ଅର୍ଚ୍ଚନା, କୀର୍ତ୍ତନ ଜଣାଣ କରିଦେଇ ପାରିବା, ତାହେଲେ ଶାସ୍ତ୍ର କହିଲେ ତା ଜୀବନ କାଳ ଭିତରେ ହୁଏତ ଆମେ ଏତେ ପାପ କରିବାନି ଯେ ଇଏ ଗୋଟିଏ ଥର କୃଷ୍ଣ ନାମର ପୁଣ୍ୟ ଫଳକୁ ଅତିକ୍ରମ କରିଯିବ, ପାପକୁ ଆମକୁ ପାପକୁ ଟାଣି ନବ।
ହଁ ଆଜ୍ଞା। ପାରିବା। ନା, କରିଯିବ, ଜାଣିନବ।
ତାହେଲେ ଭାଗବତ ଆମେ କାହିଁ ପ୍ରତ୍ୟେକ ପଢିବୁ?
କାହିଁକି ପଢିବି?
ଗୋଟିଏ ଥର ମୁଁ କୃଷ୍ଣ ନାମକୁ ନ ଭଜି ଏ ଭାଗବତକୁ ମୁଁ କାହିଁକି ପ୍ରତ୍ୟେକ ଦିନ ପଢିବି?
ଭାଗବତ କାହିଁକି ପଢିବି?
କଣ ନା ଏ ଭାଗବତରେ ଅଛି କଣ?
ଆଜ୍ଞା। କଣ ଅଛି?
ଏ ଭାଗବତକୁ ପରମ ଶାସ୍ତ୍ରର ଆଖ୍ୟା ଦିଆଗଲା କାହିଁକି?
କାହିଁକି?
ଭାଗବତକୁ ପରମ ଶାସ୍ତ୍ର ବୋଲି କହିଲେ କିଏ?
କିଏ?
ଏ ଭାଗବତ ଚାରି ଗୋଟି ଅକ୍ଷରର ଅର୍ଥ ଏବେ କଣ? ଏବେ କଣ? ପଣ୍ଡିତ ମଣ୍ଡଳୀ ଚତୁର୍ଥ ରଜନୀର ଏହି ହବଟି ପ୍ରମାଣ।
ଆଜ୍ଞା।
ସର୍ବପ୍ରଥମେ ଦେଖିବା ସାର୍, ଏ ଗ୍ରନ୍ଥର ନାମ ପରମ ଶାସ୍ତ୍ର ହେଲା କାହିଁକି?
ହଁ ଆଜ୍ଞା। ପରମ ଶାସ୍ତ୍ର। କାହିଁକି?
ଲେଖିଲେ ଲେଖିଲେ।
କିଏ ସେ ଲେଖିଲେ?
କିଏ ଲେଖିବେ?
କିଏ?
ଆଜ୍ଞା, ଆପଣ ମାନଙ୍କର କରମଳା ମଠର ମଠାଧୀଶ ଜଗତଗୁରୁ ଅଭିରାମ ପରମହଂସ।
କଣ କହିଲେ ସେ?
ବହିର ନାମ ହଉଛି ଆଜ୍ଞା କଳି ଭାଗବତ। କଣ କହିଲେ ବାପା? କହିଲେ ଅଷ୍ଟାଦଶ ପୁରାଣ ସାର ସାରୁଧାର, ଅଷ୍ଟାଦଶ ପୁରାଣ ସାର ଶ୍ରୀ ଭାଗବତ ନାମ ଯାର ରହ ରହ। କହିଲେ ବ୍ୟାସଦେବ ଆଜ୍ଞା ଲେଖିଦେଲେ ଅଷ୍ଟାଦଶ ପୁରାଣ।
ହଁ ଆଜ୍ଞା।
ତତ୍ ମଧ୍ୟରୁ ଏ ଅଷ୍ଟାଦଶ ପୁରାଣ ମଧ୍ୟରେ ଆଜ୍ଞା ସବୁଠାରୁ ସାର ବା ଶ୍ରେଷ୍ଠ ପୁରାଣ ହଉଛନ୍ତି ଆଜ୍ଞା କିସ ନା ଭାଗବତ।
ଭାଗବତ।
ତାହେଲେ ଏଇଥିପାଇଁକା କଣ ବାବୁରେ ଏ ଗ୍ରନ୍ଥର ନାମ ହଉଛି ପରମ ଶାସ୍ତ୍ର?
ପରମ ଶାସ୍ତ୍ର।
ହେଇଥିବ ବୋଧେ।
ନାଇଁ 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 ନାଇଁ।
ଆଉ ତାହେଲେ କଣ?
ନନା ବାବୁରେ, ଏ ଗ୍ରନ୍ଥର ନାମଟା ପରମ ଶାସ୍ତ୍ର ହେଲା କାହିଁକି?
କାହିଁକି?
କବି କଣ କହିଲେ?
କଣ କହିଲେ?
କହିଲେ ଏ ଭକତି ଜ୍ଞାନ ଯେ ବୈରାଗ୍ୟ ବୋଲେ ଏ ତହିଁ ହୋଇଥି ସତ ଜଗ ବୋଲେ। ଶାସ୍ତ୍ର ବାପା, କବି କହିଲେ ଯେଉଁ ଶାସ୍ତ୍ରରେ ଭକ୍ତି, ଜ୍ଞାନ, ବୈରାଗ୍ୟ ଏବଂ ତତ୍ତ୍ୱ, କହିଲା ଇଏ ଚାରୋଟି ଯାକ ସମ୍ମିଳିତ ଭାବରେ ଅଛି, ଉକ୍ତ ଶାସ୍ତ୍ରର ନାମ ରଖାଯାଉଛି ପରମ ଶାସ୍ତ୍ର।
ଆଜ୍ଞା। ଅଛି। ବାବା।
ଏ କଥା ଆଜ୍ଞା ମୁଁ କହୁନି।
ଆଉ କିଏ କହିଲେ?
ବାବୁରେ, ଜଣିଏ କବି ଗଲେ।
ଆଜ୍ଞା।
କିଏ ଗଲେ? ଅଭିରାମ ପରମହଂସ।
ପରମହଂସ।
ଆସନ୍ତୁ ଆଜ୍ଞା, ୟାର ଦ୍ୱିତୀୟ ପ୍ରମାଣ ଦେବାକୁ ଯାଇ କରିଲ ମା, ମୁଁ ଆଣୁଛି ଜଣେ ଆଉ ଜଣେ ଆଜ୍ଞା ସନ୍ଥକୁ।
କିଏ ସେ?
ସେ ହେଉଛନ୍ତି ଆପଣ ମାନଙ୍କର ଶ୍ରୀଧର ସ୍ୱାମୀ।
ଶ୍ରୀଧର ଗୋସ୍ୱାମୀ।
ଶ୍ରୀଧର ସ୍ୱାମୀ କହିଲେ।
ସ୍ୱାମୀ।
କଣ କହିଲେ?
କଣ କହିଲେ?
କହିଲେ ଏ ଭକ୍ତି, ଜ୍ଞାନ, ବୈରାଗ୍ୟ ତତ୍ତ୍ୱାର୍ଥ ଦର୍ଶିଭିଃ ଭାଗବତ ନୀତି ପ୍ରକଟ ମହାପୁରାଣ ସଂଜ୍ଞତମ। ଗୋଟେ ନାଇଁ କି ବାପା?
ଆଜ୍ଞା।
ଭକ୍ତି, ଜ୍ଞାନ, ବୈରାଗ୍ୟ, ତତ୍ତ୍ୱ।
ତତ୍ତ୍ୱ।
କହିଲେ ଇଏ ଚାରି ଜିନିଷ ଆଜ୍ଞା ଯୋଉ ପୁରାଣରେ, ଯେଉଁ ଗ୍ରନ୍ଥରେ ଏକତ୍ରିତ ଭାବରେ ସମ୍ମିଳିତ ହୋଇକିରି ଅଛି, ଉକ୍ତ ଗ୍ରନ୍ଥର ନାମ ରଖାଗଲା ପରମ
ଆଜ୍ଞା। ଶାସ୍ତ୍ର ଭାଗବତ।
ଆଚ୍ଛା, ବୁଝିଗଲା?
ଆଜ୍ଞା।
ଆଉ ଗୋଟିଏ ଦ୍ୱିତୀୟ ପାଖୁଡ଼ାକୁ ଯିବା।
ହଁ।
ଆଚ୍ଛା ନନା, ଯଦି ଏ ଗ୍ରନ୍ଥର ନାମଟି ରଖାଗଲା ପରମ ଶାସ୍ତ୍ର, ସାର୍ ଆମେ ଉପର ପଢୁଛେ କଣ ମଲାଟ ଉପରେ?
ହଁ ଆଜ୍ଞା।
ଶ୍ରୀମଦ ଭାଗବତ
ଗୀତା।
କିରେ, ଶ୍ରୀମଦ ଭାଗବତ କାହାକୁ କହିବା?
କାହାକୁ?
ମହାପୁରାଣ କାହାକୁ କହିବା?
କାହାକୁ କହିବା?
ଶ୍ରୀମଦ ଭାଗବତ ମହାପୁରାଣ ତ।
ହଁ, ଆଜ୍ଞା।
କହିଲେ ଏ ଭାଗବତ ମହାପୁରାଣ, ଶ୍ରୀମଦ ଭାଗବତ ମହାପୁରାଣ କୋଉ ଶାସ୍ତ୍ରକୁ ଆମେ କହିବା?
ଆଜ୍ଞା। କୋଉ ଶାସ୍ତ୍ର?
କଣ କଣ ଗୁଣ ଥିଲେ ଗୋଟିଏ ଶାସ୍ତ୍ରର ନାମ ରଖାଯିବ ଶ୍ରୀମଦ ଭାଗବତ ମହାପୁରାଣ?
ଆଜ୍ଞା। ହଁ, ଆଜ୍ଞା।
ବୁଝିଗଲା? କବି କଣ କହିଲେ?
କଣ କହିଲେ?
କହିଲେ ଶ୍ରୀମନ୍ତ ଭଗବତ ମଧିକୃତ୍ୟ ପ୍ରଣୀତ ଶାସ୍ତ୍ର ଯସ୍ୟ ସହ ଶ୍ରୀମଦ ଭଗବତ ମହାପୁରାଣ। କଣ ବୁଝିଗଲା?
ବୁଝିପାରିଲୁନି ଆଜ୍ଞା।
ବୁଝିପାରିଲେ ନା?
ନା ନା।
କବି କହିଲେ ସମସ୍ତ ପ୍ରକାର ଶ୍ରୀଯୁକ୍ତ ଭଗବାନଙ୍କର ତତ୍ତ୍ୱ ଏବଂ ତତ୍ତ୍ୱାର୍ଥ ବାବା ଯେଉଁ ଗ୍ରନ୍ଥରେ ଏକତ୍ରିତ ଭାବରେ ସମ୍ମିଳିତ ହୋଇକିରି ଅଛି, ଉକ୍ତ ଗ୍ରନ୍ଥର ନାମ ରଖାଗଲା ଶ୍ରୀମଦ ଭଗବତ ମହାପୁରାଣ। ବୁଝିଗଲା ନା? ଯୋଡ଼ିଏ ପ୍ରମାଣ ଗଲା।
ଆଜ୍ଞା।
ଆଚ୍ଛା ନନା, ପରମ ଶାସ୍ତ୍ର ଗଲେ, ଶ୍ରୀମଦ ଭାଗବତ ମହାପୁରାଣ ଗଲେ, କିନ୍ତୁ ପରିଶେଷରେ କଥା କଥା ଆମେ କହୁଛେ କଣ ନା ଭାଗବତ।
ହଁ। ଆଜ୍ଞା। ଭାଗବତ।
ପଣ୍ଡିତ, ଏ ଗ୍ରନ୍ଥର ନାମଟା ଭାଗବତ ରଖାଗଲା କାହିଁକି?
କାହିଁକି?
ୟା ପରେ ଆମେ ଯିବା, ତାପରେ ମଲାଟ ଓହ୍ଲେଇକି ଭିତରକୁ ଯିବା।
ଆଜ୍ଞା ଆଜ୍ଞା।
କଣ ଭାଗ ଭାଗ ହେଇଥିବାରୁ?
ହଁ, ଭାଗ ଭାଗ କରତରେ କଟା ହେଇକି ଭାଗ ଭାଗ ହବାରୁ।
କଣ ଭାଗ ଭାଗ କହୁନୁ?
କାଠ।
ନାଇଁ।
ଆଉ?
ଆପଣ ମାନଙ୍କର ସେଇ କରମଳା ମଠର ମଠାଧୀଶ ଜଗତ ଗୁରୁ ଅଭିରାମ ପରମହଂସ କଳି ଭାଗବତ ବାହିରେ ନନା କହିଦେଲେ।
ଆଜ୍ଞା। ଆଜ୍ଞା।
କଣ କହିଲେ? କହିଲେ ଭକ୍ତି, ଭାବ, ବୈରାଗ୍ୟ, ତତ୍ତ୍ୱ ଗଲା।
ଆଜ୍ଞା।
ଭାଗବତ ଏ ଚାରିଟା ଅକ୍ଷର ଅର୍ଥ କଣ? କହିଲେ ଇଏ ଭାକାର ଭାବନା ଅଟଇ ବୋଲେ ଏ ଗକାର ଜ୍ଞାନ ସୂତ୍ର କହି ବୋଲେ ଆରେ ବାକାର ବ୍ରହ୍ମକୁ ଚିହ୍ନ ତୁ ବୋଲେ ଆରେ ତକାର ସିନା ଅଟେ ହେତୁ ବୋଲେ ଭାକାର ଭାବନା ଅଟଇ, ଗକାର ଜ୍ଞାନ ସୂତ୍ର କହି, ବକାର ବ୍ରହ୍ମକୁ ଚିହ୍ନତୁ, ତକାର ସିନା ଅଟେ ହେତୁ।
କହି। ବାବା।
ଅର୍ଥାତ କବି କହିଲେ ଭାବ, ଜ୍ଞାନ, ବ୍ରହ୍ମ, ତତ୍ତ୍ୱ।
କଣ?
ଭାବ, ଜ୍ଞାନ, ବ୍ରହ୍ମ, ତତ୍ତ୍ୱ ଯେଉଁ ଗ୍ରନ୍ଥରେ ସମ୍ମିଳିତ ହୋଇକରି ଏକତ୍ରିତ ଭାବରେ ଅଛି, ପଣ୍ଡିତେ ଉକ୍ତ ଗ୍ରାମ ନାମଟି ରଖାଗଲା ଭାଗବତ ଜାଣ।
ବାବା।
ଏଇ ହାତର ପଣ୍ଡିତ କଣ ହେଉଛି ଦେଖିଯିବାଟି ପ୍ରମାଣ। ନା?
ଆଜ୍ଞା।
ୟା ପରେ କଣ ହଉଛି?
କଣ ହଉଛି?
ଗଲେ ଗଲେ କିଏ ସେ? ଆପଣ ମାନଙ୍କର ମଠାଧୀଶ କରମଳା।
ପରମହଂସ।
ପରମହଂସ।
ଆସନ୍ତୁ ଆଉ ଜଣେ କବିଙ୍କ ନିକଟକୁ ଯିବା।
ଆଜ୍ଞା।
ସେ କଣ କହିଲେ?
କଣ କହିଲେ?
ବ୍ୟାସଦେବ କହିଲେ, ଏ ଭାକାର ଭାବ ସଂସିଦ୍ଧି ଏ ଭାକାର ଜ୍ଞାନ ଉତ୍ପତ୍ତି, ଏ ଭକାର ବ୍ରହ୍ମ ଜିଜ୍ଞାସା, ତକାର ତତ୍ତ୍ୱ ଦର୍ଶନ।
କଣ କହିଲେ?
ଭାକାର ଭାବ ସଂସିଦ୍ଧି, ଗକାର ଜ୍ଞାନ ଉତ୍ପତ୍ତି, ବକାର ବ୍ରହ୍ମ ଜିଜ୍ଞାସା, ତକାର ତତ୍ତ୍ୱ ଦର୍ଶନ।
ବାବା।
ବାପା, ଦି ଜଣ କବିଙ୍କର ପ୍ରମାଣ ଗଲା। ଆଉ ଟିକେ ଆଗକୁ ଯିବା ନା? କାହିଁକି ଏ ଗ୍ରନ୍ଥର ନାମଟି ଭାଗବତ ରଖାଗଲା?
କାହିଁକି?
ପାର୍ଥା।
ଆଜ୍ଞା ସାର୍, ଗୁଡ ମର୍ଣ୍ଣିଂ ସାର୍।
ଭାଗବତ।
ହଁ, ଚାରିଟା।
ଭାଗବତ।
ଆଜ୍ଞା, କହିଦେବି।
ଭା ଶବ୍ଦର ଅର୍ଥ ହଉଛି ଆଜ୍ଞା ଭାବି, ବା ଭବିଷ୍ୟତ।
ଭାବି ଭବିଷ୍ୟତ।
ଭା ଶବ୍ଦର ଅର୍ଥ ହଉଛି ଭବିଷ୍ୟତ।
ଭବିଷ୍ୟତ। ଆଜ୍ଞା।
ଗ, ଗରୁ ଗତ, ଗରୁ ଗତ, ବ, ଗରୁ ବର୍ତ୍ତମାନ, ତ, ଗରୁ ତତ୍ତ୍ୱ।
ଗରୁ ଗତ, ଗତ, ବର୍ତ୍ତମାନ, ତତ୍ତ୍ୱ।
ଅର୍ଥାତ୍ କବି କହିଲେ ଯେଉଁ ଗ୍ରନ୍ଥରେ
ଆଜ୍ଞା ବର୍ତ୍ତମାନ, ଅତୀତ, ଭବିଷ୍ୟତ,
ବର୍ତ୍ତମାନ, ଅତୀତ, ଏବଂ ଭବିଷ୍ୟତ, ଭବିଷ୍ୟତରେ ଯାହା ହବାକୁ ଅଛି, ଅତୀତରେ ଆଜ୍ଞା ଯାହା ଘଟି ଯାଇଛି, ବର୍ତ୍ତମାନ ଯାହା ଘଟୁଛି, ଇଏ ତିନିକାର ତତ୍ତ୍ୱ ଯୋଉ ଗ୍ରନ୍ଥରେ ସମ୍ମିଳିତ ହେଇକି ଅଛି, ଆରେ ସେହି ଗ୍ରନ୍ଥର ନାମଟି ରଖାଗଲା ଭାଗବତ।
ଅଛି, ଯାଇଛି, ଘଟୁଛି, ଅଛି,
ଜାଣ ଭାଗବତର ପ୍ରମାଣ। ନନା, ସେତିକିରେ ରହିଯିବା କି?
ଆହୁରି ଅଛି?
ନାଇଁ ନା, ରହ ରହ ରହ।
ଆଉ ଆଜ୍ଞା।
ବାପା। ଆଉ ଟିକେ ଆଗକୁ ଯିବା ନା?
ଯିବା।
ନନା, ଧନ୍ୟବାଦ ଦବା କାହାକୁ?
କାହାକୁ?
ତମକୁ।
ନାଇଁ ମ।
ନହେଲେ ମତେ।
ନାଇଁ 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 ନାଇଁ, ତମକୁ କାଇଁ ଧନ୍ୟବାଦ ଦେବି?
ଆଉ ମୁଁ ଆପଣଙ୍କ ସିପାଳିଆ।
ତମକୁ ଧନ୍ୟବାଦ ଦେବି?
ଆଉ ମତେ ଧନ୍ୟବାଦ ଦେବେ?
କିରେ, କାହିଁକି କିରେ?
ମୁଁ ଆପଣଙ୍କର ଗଲାଠୁ ଆଇଲା ଯାଏଁ ବୁହାଉଛି, ଗଲାଠୁ ଆଇଲା ଯାଏଁ ଠିଆ ହଉଛି।
ନାଇଁ, ଗୋଳମାଳ କର ନା।
ନା ନା।
କବି କହିଲେ ଆଜ୍ଞା।
କଣ କହିଲେ?
କହିଲେ ଏ ଗ୍ରନ୍ଥର ନାମଟା ଭାଗବତ କାହିଁକି ରଖାଗଲା? ବ୍ରହ୍ମ, ବ୍ରହ୍ମ ଆଜ୍ଞା।
ବ୍ରହ୍ମ।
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 କୋଉ ବ୍ରହ୍ମ?
କୋଉ ବ୍ରହ୍ମ?
ନା, ଯେତେବେଳେ ସୃଷ୍ଟି ଆଜ୍ଞା ଜଳାର୍ଣ୍ଣବ ଥିଲା, ପରମ ବ୍ରହ୍ମ ବିଶ୍ୱ ନିୟନ୍ତା ବିଶ୍ୱ ଚିନ୍ତାମଣି ଜଗତ କର୍ତ୍ତା ନାରାୟଣ ବଟପତ୍ର ଉପରେ ଭାସମାନ ଅବସ୍ଥାରେ ଥିଲେ।
ହଁ ଆଜ୍ଞା। ଆଜ୍ଞା ଆଜ୍ଞା।
ଭାସମାନ ଅବସ୍ଥାରେ ଆଜ୍ଞା ଥିଲେ ମାର୍ଥା। ସେତେବେଳେ ଆଜ୍ଞା ସୃଷ୍ଟି ତିଆରି କରିବା ପାଇଁ ପରମ ବ୍ରହ୍ମ ଆଜ୍ଞା ଚିନ୍ତା କଲେ।
ହଁ।
ନାଇଁ କି ବାପା?
ଆଜ୍ଞା।
ଯେତେବେଳେ ସୃଷ୍ଟି ତିଆରି କରିବା ପାଇଁ ଏ ବିଶ୍ୱଟା ଜଳାର୍ଣ୍ଣବ ଥିଲା ଲୋ ମା।
ହଁ ଆଜ୍ଞା।
ଯେତେବେଳେ ସୃଷ୍ଟି ତିଆରି କରିବା ପାଇଁ ପରମ ବ୍ରହ୍ମ ଚିନ୍ତା କଲେ, କହିଲେ ମୁଁ କଣ ଏକୁଟିଆ ଚିନ୍ତା ସୃଷ୍ଟି କରିପାରିବି କି?
ଆଜ୍ଞା। ନା ନା ନା।
ବାପା, ସାଧାରଣ ହିସାବରେ ଗୋଟେ ବାଟି ଖେଳିବା ପାଇଁ ହେଲେ ଦି ଜଣ ଦରକାର ନା?
ଆଜ୍ଞା।
ପରମ ବ୍ରହ୍ମ କହିଲେ ମୁଁ ଏକା କରିପାରିବିନି ବା।
ନା ନା।
ପ୍ରଭୁ ଆଜ୍ଞା ସ୍ୱୟଂ ଦି ଭାଗ ହେଇଗଲେ।
ବେଶ।
କଣ କଣ ହେଇକିରି ଦି ଭାଗ ହେଲେ?
କଣ କଣ?
କବି କହିଲେ ଏକଇ ବ୍ରହ୍ମ ଥିଲା ରହି ଖେଳରେ ବେନି ଭାଗ ହୋଇ, ଭାଗେ ତ ଶିରି ଭାଗେ ସୂତ୍ରେ ଭାଗବତ କରି।
ରହି, ହୋଇ,
ବୁଝିହେଲା? କବି କହିଲେ ଇଏ ପ୍ରଥମ ପରମ ବ୍ରହ୍ମ ଇଏ ସୃଷ୍ଟିକୁ ତିଆରି କରିବା ପାଇଁ ଭାଗ ଭାଗ ହୋଇଥିବା ହେତୁ ଇଏ ତତ୍ତ୍ୱ ଗ୍ରନ୍ଥର ନାମଟି ରଖାଗଲା ଭାଗବତ।
ଆଜ୍ଞା। ପାଇଁ ଆଜ୍ଞା। ଭାଗବତ। ବାବା, ଠିକ।
ନନା, ଏତିକିରେ ରହିଯିବା କି?
ଆହୁରି ଅଛି।
ଆଉ ଟିକେ ଆଗକୁ ଯିବା ନା?
ଚାଲୁନାହାନ୍ତି।
ଆଉ ଟିକେ ଆଗକୁ ଯିବା ନା?
ହଁ।
ବାପା, ଆପଣ ମାନଙ୍କର ବଳରାମ ଦାସ।
ଆଜ୍ଞା। ହଁ।
କଣ କହିଲେ? ବଳରାମ ଦାସ।
କଣ କହିଲେ ଆଜ୍ଞା?
ପଞ୍ଚସଖା ଯୁଗୀୟ କବି।
କବି।
500 ବର୍ଷ ତଳର କଥା, ଆଗର କଥା।
ଆଜ୍ଞା ଆଜ୍ଞା।
ବହି ବହି ସାର ହେଲା, ବହିର ନାଁଟି ହଉଛି ବ୍ରହ୍ମାଣ୍ଡ ଭୂଗୋଳ।
ବହି। ଭୂଗୋଳ।
ବ୍ରହ୍ମାଣ୍ଡ ବ୍ରହ୍ମାଣ୍ଡ ଭୂଗୋଳର ପୃଷ୍ଠା ସଂଖ୍ୟା ହେଲା ଆଜ୍ଞା 16।
ଭୂଗୋଳ। ଆଜ୍ଞା।
16 ନମ୍ବର ପୃଷ୍ଠା ସଂଖ୍ୟାରେ ବ୍ରହ୍ମାଣ୍ଡ ଭୂଗୋଳର ସ୍ରଷ୍ଟା ବଳରାମ ଦାସ ସାରେ କହିଲେ।
ଆଜ୍ଞା। ଆଜ୍ଞା। କଣ କହିଲେ?
କହିଲେ ଏ ଗ୍ରନ୍ଥର ନାମଟା କାହିଁକି ଭାଗବତ ରଖାଗଲା?
ବାସ୍।
କବି କଣ କହିଲେ?
ସାର୍, କେତେ କଥା ମନେ ରଖ।
କହିଲେ ସେ ହରି ଶୂନ୍ୟ ବ୍ରହ୍ମ ଜ୍ୟୋତି ବାପରେ, କବି କହିଲେ ଲମା ସେ ହରି ଶୂନ୍ୟ ବ୍ରହ୍ମ ଜ୍ୟୋତି
ଆଜ୍ଞା। ଜ୍ୟୋତି।
ତା ତହୁଁ ବିନ୍ଦୁ ଉତପତି।
ହଁ ଆଜ୍ଞା।
ହେ ମୋର ବାପା ମାନ, ମୋର ପୂଜ୍ୟସ୍ପଦ ପୂଜ୍ୟସ୍ପଦିଆ ମା ଭଉଣୀ ମାନ, ପୁରାଣ ଶ୍ରେଣୀ, ସାହିତ୍ୟ ଶ୍ରେଣୀ, ବାତ୍ସଲ୍ୟମୟୀ, ସ୍ନେହମୟୀ, କରୁଣାମୟୀ ମା ମାନେ ମୋର ଟିକେ ଧ୍ୟାନ ଦେଇକରି ଶ୍ରବଣ କରନ୍ତୁ।
ଆଜ୍ଞା। ମାନ। ହଁ।
ଯୋଉ ଭାଗବତ ବ୍ରହ୍ମ ତତ୍ତ୍ୱଙ୍କର କଥାକୁ ଶ୍ରବଣ କରିବା ପରେ ଏ ଜୀବନ ମୁକ୍ତି ହେଇଯିବ ସାର୍।
ପରେ ଆଜ୍ଞା।
ସେଇ ବିଷୟରେ ଆଜି ଚତୁର୍ଥ ରଜନୀର ପ୍ରଥମ ଅର୍ଘ୍ୟର କଥା।
ହଁ।
ସତରେ ପ୍ରତିଦ୍ୱନ୍ଦିତାମୂଳକ ପାଲା ନା ବାବରେ, ଯଦି କୋଉଠି ଟିକେ ରହି ଛାଡିଯିବ ନା, ମୋ ଭାଇନା ଆସିକରି କହିବେ କଣ?
ଆଜ୍ଞା। ପାଲା।
କହିବେ ତ୍ରିଲୋଚନ, ତୁ ଏଇଟାକୁ ଏଠି ଛାଡି ଦେଇକିରି ଗଲେ ଏଇଟା ଏଠି ହେଇଥାନ୍ତା।
ଆଜ୍ଞା।
ହଁ ଆଜ୍ଞା, ଅନେକ କିଛି କହିହବ, ସେଥିରେ କିଛି ଦ୍ୱନ୍ଦ୍ୱ ନାହିଁ।
ନା ନା।
କିନ୍ତୁ ହଉ ଦେଖାଯାଉ କଣ ଅଛି।
ଦେଖାଯାଉ।
ମୋର ତ ଅନୁଷ୍ଠାନର କର୍ମକର୍ତ୍ତା ବାବା ମାନେ, ଭାଇନା ମାନେ ବାବୁରେ ସଉଦା କରିବା ପାଇଁ ବଡ ଦୋକାନରେ ଆଜ୍ଞା ବସିଛନ୍ତି।
ଆଜ୍ଞା।
ହଉ ଦେଖିବା ବଡ ଦୋକାନରେ ସଉଦା କେତେ ଅଛି।
କେତେ ଅଛି?
ରହ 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 ରହ। ପରେ କବି କହିଲେ ସେ ହରି ଶୂନ୍ୟ ବ୍ରହ୍ମ ଜ୍ୟୋତି ତା ତହୁଁ ବିନ୍ଦୁ ଉତପତି।
ଆଜ୍ଞା।
ଯେତେବେଳେ ଆମର ଇଏ ଶରୀର ରୂପକ ଭାଗବତ ଗ୍ରନ୍ଥଟିକୁ ନିର୍ମାଣ ବା ତିଆରି କରିବା ପାଇଁ ଆମର ବାପା ମା ଆଜ୍ଞା ଏକତ୍ରିତ ହେଲେ, ଜୀବ ପରମଙ୍କର ମିଳନ ହେଲା।
ପାଇଁ
ସେ ଆଜ୍ଞା କୋଉଠି ଥିଲେ?
କୋଉଠି?
ଶୂନ୍ୟ ମଣ୍ଡଳରେ ପରମବ୍ରହ୍ମ ଠାକୁର ବିରାଜମାନ କରିଥିଲେ।
ଆଜ୍ଞା।
ସେ ହରି ଶୂନ୍ୟ ବ୍ରହ୍ମ ଜ୍ୟୋତି ଏ ପିତାମାତାଙ୍କର ସଂଯୋଗ ସମୟରେ ପଣ୍ଡିତେ ଶୂନ୍ୟ ମଣ୍ଡଳର ଶୂନ୍ୟ ବ୍ରହ୍ମ ଖସିଲେ।
ଜ୍ୟୋତି।
ଯେତେବେଳେ ଖସିଲେ ମାତାଙ୍କର ଯଜ୍ଞ କୁଣ୍ଡରେ ପତିତ ହେଲେ।
ଆଜ୍ଞା।
ନାଇଁ ବାପା, ବ୍ରହ୍ମମଣ୍ଡଳରୁ ବ୍ରହ୍ମ ନିର୍ଗତ ହୋଇକରି ଯେତେବେଳେ ମାତାଙ୍କର ଯଜ୍ଞ କୁଣ୍ଡ।